ତଦନ୍ତ କରି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର। ତମେ ହିରୋଇନ ଦେଖାଉଛ ନା? ନାଇଁ, ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଛ, ଦର୍ଶନ କରିବା ଭଲ କରିଛ। ତମେ ଆଇଥିଲ ଗୋଟେ ସୁନା ହୀରା ଦୋକାନ ଇନାଗୁରେସନ୍ କରିବା ପାଇଁ। ଜଣେ ସେବାୟତଙ୍କ ସାଥିରେ ତମେ ଫଟୋ ଉଠେଇ, କ୍ୟାମେରା କେମିତି ଗଲା, ମୋବାଇଲ କେମିତି ଗଲା ମନ୍ଦିର ଭିତରକୁ? ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଇଭଳିଆ ବାରମ୍ବାର ହେଉଛି। ତଦନ୍ତ କରି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର। ତମେ ହିରୋଇନ ଦେଖାଉଛ, ଗର୍ବ ବଢ଼ିଯାଇଛି। ସାଧାରଣ ତମର ଜ୍ଞାନ ନାହିଁ। ଗୋଟେ ଧର୍ମ ଅନୁଷ୍ଠାନଟେ, ତା ଭିତରେ ତମେ ଯାଇକି ଫଟୋ ଉଠେଇକି ଦେଖେଇ ହେଉଛ ବାହାଦୁରୀ। ଜଣେ ସେବାୟତ ବି ବାହାଦୁରୀ ଦେଖେଇ ତାଙ୍କ ସହିତ ଉଠେଇଛନ୍ତି। ଇଏ ସେବାୟତ ନା ଆଉ କିଏ? ତମେ ମନ୍ଦିରର ମର୍ଯ୍ୟାଦା ଜାଣିନ ସେବାୟତ, ତମେ ବାହାଦୁର ଦେଖେଇ ଉଠେଇଛ ହିରୋ ଭଳିଆ। ମୋ ବୋପା! ସରକାର ତୁରନ୍ତ ଇନକ୍ୱାରି କରିକି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର, ମୋର ଡିମାଣ୍ଡ। ତାହେଲେ ମର୍ଯ୍ୟାଦା ରହିବ, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରର ମର୍ଯ୍ୟାଦା ରହିବ।